ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ସାଂସଦଙ୍କୁ ଉପେକ୍ଷା ଓ ଅପମାନିତ ଘଟଣା ରାଜ୍ୟବ୍ୟାପୀ ଚାଲିଛି। କିନ୍ତୁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ମୁହଁ ଖୋଲିବା ପରେ ଏହା କ୍ରମଶଃ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସାଂସଦଙ୍କ ପ୍ରତି ଅସୂୟା ମନୋଭାବକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ପରଶୁରାମ ବେହେରା ଓ ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାନେତ୍ରୀ ମନୀଷା ଚିନ୍ମୟୀ ବେହେରା, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଯୁବନେତା ମାନସ କୁମାର ଦତ୍ତ, ରାକେଶ ମଲ୍ଲିକ, ଅଂଶୁମାନ ମହାନ୍ତି, ମହେଶ୍ୱର ଜେନା, ଶାନ୍ତନୁ ପଟ୍ଟନାୟକ, ଶ୍ୟାମପ୍ରସାଦ ବେହେରା, କ୍ୟାପ୍ଟେନ୍ ଅଶୋକ ଦାସ, ବିଜୟ ସେଠୀ, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ଜେନା, କୃଷକ ମୋର୍ଚ୍ଚା ସଭାପତି ଅନିଲ ସାହୁ, ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ଏସ୍ଟି ମୋର୍ଚ୍ଚା ସଭାପତି ବିପିନ ମାରାଣ୍ଡି, ଜିଲ୍ଲା ଉପସଭାନେତ୍ରୀ କମଳା ବିନ୍ଧାଣୀ, ମମତା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ସମ୍ପାଦିକା ମହୁଆ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାପାଳଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକଙ୍କ ପ୍ରତିନିଧିକୁ ଜିଲ୍ଲାପାଳ କାହା ଇଙ୍ଗିତରେ ଅପମାନିତ କଲେ ବୋଲି ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର ପ୍ରଶ୍ନ କରିଥିଲେ। ଜିଲ୍ଲାପାଳ ସାର୍ବଜନିକ ଭାବରେ ସାଂସଦଙ୍କୁ କ୍ଷମା ପ୍ରାର୍ଥନା ନ କଲେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶ୍ରୀ ମହାପାତ୍ର ଚେତାବନୀ ଦେଇଥିଲେ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରକୃତ ମାଲିକ ହେଲେ ଜନସାଧାରଣ। ଜନସାଧାରଣଙ୍କ ଦ୍ୱାରା ଗଣତାନ୍ତ୍ରିକ ଉପାୟରେ ଦେଶ ଶାସନ ହୁଏ। କିନ୍ତୁ ଏଠି ଜନସାଧାରଣଙ୍କର ପ୍ରତିନିଧି ହେଲେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଏମ୍ପି କୁହନ୍ତୁ, ଏମ୍ଏଲ୍ଏ କୁହନ୍ତୁ, ଜିଲ୍ଲା ପରିଷଦର ସଭାପତି କୁହନ୍ତୁ, ସେମାନଙ୍କ ଦ୍ୱାରା ଦେଶ ଶାସନ ହୁଏ ଏବଂ ପ୍ରକୃତ ଶାସନ ସେମାନଙ୍କ ଦ୍ୱାରା ପରିଚାଳିତ ହୁଏ। ମାତ୍ର ଏଠି ବିଡ଼ମ୍ବନା ଦେଖାଯାଉଛି, ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଯେଉଁ କଲେକ୍ଟର ମହୋଦୟ ଅଛନ୍ତି, ସିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ବ୍ୟବହାର କରୁଛନ୍ତି। ଯିଏମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ବିଶେଷ କରିକି ସାଂସଦ ମହୋଦୟ, କାଲି ସାଂସଦ ମହୋଦୟଙ୍କୁ ଅପମାନିତ କରାଯାଇଛି। ଏଇଟା ସମଗ୍ର ବାଲେଶ୍ୱର ଜିଲ୍ଲାର 20 ଲକ୍ଷ ଯେଉଁ ଲୋକ ଅଛନ୍ତି ତାଙ୍କୁ ଏଟା ଅପମାନ। ତାର କାରଣ ହେଉଛି ଯେ ଦେଖନ୍ତୁ, ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମରେ ଚିଠି ମାଧ୍ୟମରେ ଡକାଯାଇଥିଲା ଏବଂ ସେ କାର୍ଯ୍ୟକ୍ରମରେ ସାଂସଦଙ୍କୁ ତଳେ ବସାଗଲା ଏବଂ ଏମ୍ଏଲ୍ଏ ଏବଂ କଲେକ୍ଟର ଉପରେ ବସିଲେ। ଆଜ୍ଞା ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କଲେକ୍ଟର ତାଙ୍କର ନିଜର କ୍ଷମତା କ'ଣ ସେ ଜାଣିପାରୁନାହାନ୍ତି। ସେ ବର୍ତ୍ତମାନ ସରକାରଙ୍କର ଯେଉଁ ବିଜୁ ଜନତା ଦଳ ସରକାରର ଯେଉଁ କ୍ଷମତାରେ କ୍ଷମତାଶାଳୀ ହେଇକରି ନିଜ କ୍ଷମତାର ସେ ଅପବ୍ୟବହାର କରୁଛନ୍ତି। ସିଏ ପ୍ରକୃତରେ ଜନସାଧାରଣଙ୍କର ଚାକର। ତାଙ୍କର ଡେଜିଗ୍ନେସନ୍ ହେଉଛି ସିଏ ଜିଲ୍ଲାର ମୁଖ୍ୟ ଚାକର। ତେଣୁ ସେ ସେଟାକୁ ମନେ ରଖିବା ଉଚିତ ଯେ କଲେକ୍ଟର ଯେତେବେଳେ ଇଂରେଜମାନେ ଥିଲେ ସେତେବେଳେ କଲେକ୍ଟର ଶବ୍ଦ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସିଏ ହେଲେ ଜିଲ୍ଲାର ମୁଖ୍ୟ ଚାକର ଏବଂ ସିଏ ଜନସାଧାରଣଙ୍କ ଚାକର ହିସାବରେ କାମ କରିବା ଦରକାର। କାରଣ ଜନସାଧାରଣଙ୍କ କଷ୍ଟ ଉପାର୍ଜିତ ଧନକୁ ସେ ଦରମା ଆକାରରେ ନେଉଛନ୍ତି ଏବଂ ସେ ଦରମାରେ ତାଙ୍କର ପରିବାର ଭରଣ ପୋଷଣ ହେଉଛି। ଯେତେବେଳେ ଆଇଏଏସ୍ ଅଫିସର ହିସାବରେ ସେ ଶପଥ ପାଠ କରିଥିଲେ, ସେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ପାଠ କରିଥିଲେ ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ମଧ୍ୟ ଶପଥ ପାଠ କରିଥିଲେ। ମାତ୍ର ସେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ହାତବାରିସି ହେଉଛନ୍ତି ବିଜୁ ଜନତା ଦଳର ଏବଂ ତାଙ୍କୁ ଆଜି ଚେତାବନୀ ଦିଆଯାଉଛି, ଯଦି ସେ ଏଥିରୁ ଶୀଘ୍ର ନ ଓହରିବେ ଏବଂ ଜନସାଧାରଣଙ୍କୁ ପ୍ରକାଶ୍ୟରେ କ୍ଷମା ନ ମାଗିବେ, ତାହେଲେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଏବଂ ଆଜି ଏ ପ୍ରତୀକାତ୍ମକ ଧାରଣା ଥିଲା, ତା କାରଣ କାଲି ସନ୍ଧ୍ୟାବେଳେ ଏ ଘଟଣା ଘଟିଲା ଏବଂ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଖବର ପାଇକି ହଜାର ହଜାର ଲୋକ ଆଜି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ବହୁତ ଦୁର୍ବାର ହେବ ଏବଂ ଦରକାର ପଡ଼ିଲେ ସବୁ ବ୍ଲକରେ ଏବଂ ସବୁ ଅଫିସରେ ଆମ କାର୍ଯ୍ୟକର୍ତ୍ତାମାନେ ଯାଇକି ତାଲା ପକାଇବେ ଏବଂ ଜନସାଧାରଣ ଆକୁ ନିଶ୍ଚିତ ଭାବରେ ସମର୍ଥନ କରିବେ, ଏ ଆଶା ଭରସା ମୋର ଅଛି।
ଏହି ପ୍ରତିବାଦ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପରିଚାଳନା କରିଥିବା ବେଳେ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ସୋମବାର ଅପରାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ସିକିମ୍ ରୟତଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସାଂସଦଙ୍କୁ ଜିଲ୍ଲାପାଳ ଚିଠି ମାଧ୍ୟମରେ ଆମନ୍ତ୍ରଣ କରିଥିଲେ। ସାଂସଦ ଶ୍ରୀ ଷଡ଼ଙ୍ଗୀ ସେହି କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ସଦର ବିଧାୟକ ଓ ରାଜ୍ୟର ମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ନିଜେ ମଞ୍ଚାସୀନ ହୋଇଥିବା ବେଳେ ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ ନ କରିବା ପ୍ରୋଟୋକଲ ଭାଙ୍ଗିବା ସହିତ ଏକ ଅପମାନ ଦର୍ଶାଇ ସାଂସଦ ଶ୍ରୀ ଷଡ଼ଙ୍ଗୀ ସଭାସ୍ଥଳ ପରିତ୍ୟାଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।